ଚା ପିଅନ୍ତୁ, ୱାଇଫାଇର ମଜା ନିଅନ୍ତୁ। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଚା ବିକାଳିଙ୍କ ଏଭଳି ନିଆରା ପ୍ରୟାସ ଏବେ ସମସ୍ତଙ୍କୁ ଆକୃଷ୍ଟ କରିଛି। ସୁନ୍ଦରଗଡ଼ ସହରରେ ରାସ୍ତା କଡ଼ରେ ଥିବା ଏହି ଚା ବିକାଳିଙ୍କ ମାଗଣା ୱାଇଫାଇ ସେବା ଏବେ ଚର୍ଚ୍ଚାର କାରଣ ପାଲଟିଛି। ଚା ପିଇବା ପାଇଁ ଆସୁଥିବା ବ୍ୟକ୍ତିଙ୍କୁ ମାଗଣା ଇଣ୍ଟରନେଟ୍ ସେବା ଯୋଗାଇ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି ସୁନ୍ଦରଗଡ଼ର ଚା ଦୋକାନୀ ଆଲୋକ ପାତ୍ର। ବର୍ତ୍ତମାନ ଇଣ୍ଟରନେଟ୍ ଯୁଗରେ ହାଇସ୍ପିଡ୍ ଇଣ୍ଟରନେଟ୍ ସମସ୍ତଙ୍କ ପାଇଁ ଜରୁରୀ ହୋଇପଡ଼ିଥିବା ବେଳେ ଏହାକୁ ଉପଯୋଗ କରି ନିଜ ବ୍ୟବସାୟ ବଢ଼ାଇବାକୁ ଚେଷ୍ଟା କରିଛନ୍ତି ଆଲୋକ।
ଚା ପିଅନ୍ତୁ ଏବଂ ମାଗଣା ୱାଇଫାଇର ମଜା ନିଅନ୍ତୁ। ସୁନ୍ଦରଗଡ଼ର ଏକ ଚା ବ୍ୟବସାୟୀ ଆଲୋକ ପାତ୍ର, ଯିଏକି ଏକ ନିଆରା ପଦକ୍ଷେପ ଗ୍ରହଣ କରିଛନ୍ତି ନିଜର ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ। ନିଶ୍ଚିତ ଭାବରେ ଆମେ କଥା ଲାଗିବା ଆଲୋକ ବାବୁଙ୍କ ସହିତ। ଆଲୋକ ବାବୁ, ଗୋଟେ ଦେଖନ୍ତୁ, ଆପଣ ଆସିକି ମିଶନ ରୋଡ଼ରେ ଚା ଦୋକାନ କରିଛନ୍ତି ରାସ୍ତା କଡ଼ରେ। ଏହା ଭିତରେ ଆପଣଙ୍କ ବିଗତ ଅନେକ ବର୍ଷ ହେଇଗଲାଣି। କ'ଣ ଚିନ୍ତା କଲେ ଆଉ ଏଇ ୱାଇଫାଇ ସେବା କେମିତି ଲୋକଙ୍କୁ ପ୍ରଦାନ କରୁଛନ୍ତି?
ଆଜି ବର୍ତ୍ତମାନ ଦେଖୁଛି ସବୁ ଯୁବପିଢ଼ି କି ବୟସ୍କ, ଛୋଟ ପିଲା ସମସ୍ତଙ୍କ ପାଖରେ ବର୍ତ୍ତମାନ ମୋବାଇଲ ଅଛି। ସେ ମୋବାଇଲକି ଆଖି ଆଗରେ ରଖି ମୁଁ ଚିନ୍ତା କଲି ଆହୁରି ଯୁବପିଢ଼ି କେମିତି ଆକର୍ଷଣ କରିବି, ଆଉ ଗୋଟିଏ କପ୍ ଚାକୁ କେମିତି 2 କପ୍ ଚା ସେମାନେ ପିଇବେ, ତା ସଙ୍ଗେ ସଙ୍ଗେ ମୋ ଚା ସହିତ କେମିତି ବିସ୍କୁଟ, ଅଲଗା ପାନୀୟ ଜିନିଷ କେମିତି ପୂରଣ କରିବେ, ସେକୁ ଆଖି ଆଗରେ ରଖି ମୁଁ ଚିନ୍ତା କଲି।
ଦେଖନ୍ତୁ, ଯେଭଳି ଭାବରେ ଆମେ ଗୋଟେ କଥା କହିପାରିବା, ଆପଣ ନିଆରା ଗୋଟେ ପଦକ୍ଷେପ ଅବଲମ୍ବନ କରିଛନ୍ତି, ଚା ଦୋକାନରେ ମାଗଣା ୱାଇଫାଇ। ତ ଏ ୱାଇଫାଇ କନେକ୍ସନ୍ ଆପଣ ନେଲା ପରେ ନିଶ୍ଚିତ ଭାବରେ ଆପଣଙ୍କର ସେଲ୍ସରେ ବୃଦ୍ଧି ହେଇଛି କି? ଆପଣ ଚା ଯେତିକି ବିକ୍ରି କରୁଥିଲେ, ତା ସହିତ ଅନ୍ୟାନ୍ୟ ଜିନିଷ ଯେଉଁଭଳି ଭାବରେ ବିକ୍ରି କରୁଥିଲେ, ସେଥିରେ ବୃଦ୍ଧି ପାଇଛି କି?
ନିଶ୍ଚୟ ସାର୍। ଦେଖନ୍ତୁ, ଚାହା ଦୋକାନ ମୋର ତ ସେମିତି ଚାହା କପେ ପିଇକି ଲୋକ ପଳେଇ ଯାଉଥିଲେ। ଯେହେତୁ ଜିଓ ଫାଇବର ଆମେ ୱାଇଫାଇର ସୁବିଧା ଦେଲୁ, ସେମାନେ ଚାହା କପେ ପିଇବା ସଙ୍ଗେ ସଙ୍ଗେ ଆଉ ନିହାତି ଆଉ କପେ ପିଇକି ଅଲଗା ଯେଉଁ ଚାହିଦା ସେମାନେ ପୂରଣ କରିବାକୁ ଚେଷ୍ଟା କରୁଥିଲେ, ମୋ ସୁବିଧା ନେଇକି ସେମାନେ ଆଉ କପେ ବି ଚା ପିଉଛନ୍ତି। ତା ସହିତ ସାଙ୍ଗମାନେ ଡାକିକି ମଧ୍ୟ ତାଙ୍କୁ ମଧ୍ୟ ଅଫର୍ ଦେଉଛନ୍ତି, ଭାଇ ଚା ଖଣ୍ଡେ ପିଇ କି ବିସ୍କୁଟ ଖଣ୍ଡେ ଖାଇ। ନିଶ୍ଚିତ ମୋର ବେପାର ମଧ୍ୟ ବୃଦ୍ଧି ବି ହୋଇଛି।
ଥରେ ଆସନ୍ତୁ ଏଠି ପାତ୍ରବାବୁଙ୍କ ଚା ପିଅନ୍ତୁ ଏବଂ ମାଗଣା ୱାଇଫାଇର ମଜା ବି ନିଅନ୍ତୁ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।